ପରିଚୟ ଟିକେ।
ମୁଁ ହେଉଛି ଲିପିକା ନାୟକ, ଆମର All Odisha Anganwadi Ladies Worker Association Niali ଶାଖାର ମୁଁ ସଭାନେତ୍ରୀ ଅଟେ।
କ'ଣ ଆପଣଙ୍କର ଆଜି ହେଇଥିଲା? ଆପଣ ସବୁ ଆସିଛନ୍ତି?
ଆମେ ଆଜି ସମସ୍ତ ସେଣ୍ଟର ଚାବି ପକେଇକି ଆଜି କାମ କାର୍ଯ୍ୟ ବନ୍ଦ ପାଇଁ ବନ୍ଦ କରିଛୁ। ନୋ ୱାର୍କ ନୋ ପେ ହେବ ପଛେ ଆମେ ଏଠି ରାଲିରେ ବସିଛୁ, ଆମର ହକ୍ ଦାବି ପାଇଁ ବସିଛୁ।
ଆପଣ କ'ଣ ପ୍ରମୁଖ ଦାବି କ'ଣ ଅଛି?
ପ୍ରମୁଖ ଦାବି ହେଉଛି ଆମକୁ ପ୍ରଥମେ ସରକାରୀ ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ହେଲା ଆମକୁ ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରାଯାଉ, TAD ଆମକୁ ଯୋଗାଇ ଦିଆଯାଉ, EPF ଲାଗୁ କରାଯାଉ, ମେନ୍ ମିନି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମେନ୍ ଅଙ୍ଗନବାଡ଼ି କରିକି ତାଙ୍କୁ ସହାୟତା ଯୋଗାଇ ଦିଆଯାଉ। ତାପରେ ସମାନ କାମକୁ ସମାନ, ନହେଲେ ସମାନ କାମକୁ ସମାନ ମଜୁରୀ, ସର୍ବନିମ୍ନ ଆମକୁ 18,000 ଆଉ ସହାୟିକା କାମକୁ 19,000 ଟଙ୍କା, ଏଇ 9,000 ଟଙ୍କା ଦିଆଯାଉ। ତାପରେ ଆମର ଯେଉଁ ଅଣ୍ଡା 5 ଟଙ୍କା ଦେଉଛି ଗଭର୍ଣ୍ଣମେଣ୍ଟ, ଆମେ ତାକୁ 8 ଟଙ୍କାରେ ମାର୍କେଟରେ କିଣୁଛୁ। ଆଜିର ମାନେ ରେଟ୍ ଅନୁସାରେ ଦୟ ମାନ ବୃଦ୍ଧି କରାଯାଉ। ଆଉ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ, ଯୁଗ୍ମ ପାସବୁକ୍ରୁ ୱାର୍ଡ଼ ମେମ୍ବରମାନଙ୍କୁ ବାଦ ଦିଆଯାଉ। ଆଉ ଯେଉଁ ପୋଷଣ ଟ୍ରାକର କରାହେଇଛି ଲୋକେସନ୍ ତାକୁ ବନ୍ଦ କରାଯାଉ। ଆମକୁ ନିମ୍ନମାନର ଫୋନ୍ ଯୋଗାଇ ଦିଆଯାଉ, ତାକୁ ଭଲ ଫୋନ୍ ଯୋଗାଇ ଦିଆଯାଉ। ତେଣୁ ଆମର ଯେହେତୁ ପେଟ ପୁରିଲାନି, ଆମେ ଏଇ 7500ରେ ଆଜିର ଯୁଗରେ ଚଳିବା ପାଇଁ ଆମେ ଅର୍ଥମସ୍ତ ହେଲୁ। ତେଣୁ ସେଥିପାଇଁ ଆମେ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ।
ନିଆଳି ବ୍ଲକରେ ଆପଣଙ୍କ ଧାରଣା?
ହଁ, ନିଆଳି ବ୍ଲକରେ ଆମ ରାଜରାସ୍ତା।
କୋଉଠି କରିଥିଲେ?
ଆମେ ଏଇଠୁ ରାଲି ଆରମ୍ଭ ହେଇଥିଲା ଇଣ୍ଡିଆନ୍ ବ୍ୟାଙ୍କରୁ, ପୁଣି ଆସିଥିଲା। ଏଇଟା ଅନିର୍ଦ୍ଦିଷ୍ଟ ବେଳ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛି, ଆମେ ସେ ପର୍ଯ୍ୟନ୍ତ ଏଠି ବସି ରହିବୁ।
ମାନେ ଅଙ୍ଗନବାଡ଼ି କେନ୍ଦ୍ର କ'ଣ ବନ୍ଦ ରହିବ ବୋଇଲେ?
ପୁରା ହଁ, 230 ଅଙ୍ଗନବାଡ଼ି ସେଣ୍ଟର ପୁରା ଚାବି ପଡ଼ିଛି।
ନିଆଳି ବ୍ଲକରେ?
ଆଜ୍ଞା।
ଓଡ଼ିଶାରେ ବି ଆପଣଙ୍କର ଭୁବନେଶ୍ୱରରେ ବି ଆନ୍ଦୋଳନ ହେଉଥିଲା।
ଚାଲିଛି, ଚାଲିଛି, ସେଠି ଚାଲିଛି। ସେମାନେ ସେ ସମସ୍ତେ ବ୍ଲକ ଲେବୁଲରେ ବସୁଛନ୍ତି, ବିଧାନସଭାରେ ବି ବସୁଛନ୍ତି।
ଆଚ୍ଛା, ଯଦି ଆପଣ ସରକାର ଦାବି ନ ଶୁଣନ୍ତି କ'ଣ ଆପଣ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଆଉ ସରକାର ବହୁତ ପ୍ରତିଶ୍ରୁତି ଆମକୁ ଦେଲେଣି, ବହୁତ ପ୍ରତିଶ୍ରୁତି ଦେଇ ଦେଇ 22 ବର୍ଷ ହେଇଗଲା। ଏବେ ପ୍ରତିଶ୍ରୁତି ଆଉ ତାଙ୍କର ଶୁଣିବୁନି। ଆମେ ଯାହା ନେବୁ ସେମାନେ ଆମକୁ ରିଟିନରେ ଲେଖିକି ଦେଲେ ଆମେ ଯାଇକି ଉଠିବୁ।
ଆପଣ ପରିଚୟ ଟିକେ।
ମୁଁ Ranjita Singh, All Odisha Anganwadi Ladies Worker Association Niali ଶାଖାର ସମ୍ପାଦିକା।
ନିଆଳିରେ ଆପଣ ଧାରଣା କରୁଛନ୍ତି, ରାଲି କରୁଛନ୍ତି, ପିଲାମାନଙ୍କୁ ମଧ୍ୟ ଆଜି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି, ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। ଆପଣମାନେ ପଢ଼ଉନାହାନ୍ତି, ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଭାବ ତ ନିଶ୍ଚୟ ପଡ଼ିବ, କିନ୍ତୁ ଦେଖନ୍ତୁ ଆଜ୍ଞା, ଆମେ ଅନ୍ୟ ପିଲାମାନଙ୍କୁ ଦେଖିଲା ବେଳକୁ ଆମ ପିଲା ଭୋକ ଉପାସରେ ପଡ଼ୁଛି। ଆମ ପିଲାକୁ ଆମେ ଶିକ୍ଷା ଦେଇପାରୁନୁ। ଆପଣ ଟିକେ ଚିନ୍ତା କରନ୍ତୁ, 7500 ଟଙ୍କାରେ ଆମେ କ'ଣ କରିପାରିବୁ? ଆଜିକା ବଜାରରେ ଯେଉଁ ପ୍ରକାର ଦରଦାମ ବୃଦ୍ଧି ଚାଲିଛି, ତା ଦେହରେ ଆମେ ନା ଆମ ପିଲାଙ୍କୁ ଟିକେ ପାଠ ପଢ଼ାଇ ପାରିବୁ। ଯଦି ଆମ ପିଲାମାନଙ୍କୁ ଆମେ ଇଞ୍ଜିନିୟର ଡାକ୍ତର କରିବା ସହିତ ସେ ସ୍ୱପ୍ନ ଆମର ସ୍ୱପ୍ନରେ ରହିଗଲା। କାରଣ 7500 ଟଙ୍କାରେ ଆମେ ଆମ ପିଲାଙ୍କୁ ମଣିଷ କରିପାରିଲୁନି। ଆମକୁ ଭୋକ ହେଉଛି, ଆମେ ଖାଦ୍ୟ ଖାଇପାରିଲୁନି, ଆମ ଛୁଆ ଉପାସରେ ଶୋଇଲା। ଆପଣ ଚିନ୍ତା କରନ୍ତୁ, ଆମେ ଅନ୍ୟ ଛୁଆଙ୍କ ପାଇଁ କେତେ ଦିନ ଖଟିବୁ, କେତେ ସେବା ମନୋବୃତ୍ତି ନେବୁ? ଆମକୁ ଦୁଃଖ ହେଉଛି, କାରଣ କୋମଳମତି ଛୁଆରାକ ଏବେ କରୋନାରୁ 2 ବର୍ଷ ଘାଣ୍ଟି ହେଲା ପରେ ଆମେ ଆସିଥିଲୁ ନା, ଆମେ ତାଙ୍କୁ ଯେହେତୁ ତାଙ୍କ ପାଇଁ କିଛି କରିପାରୁନୁ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ କ'ଣ କରିବା ଆଜ୍ଞା, ଆମକୁ ତ ଭୋକ ହେଉଛି ନା, ଆମକୁ ଖାଦ୍ୟ ଦରକାର। ଆମେ ଆମ ଦାବି ପାଇଁ ନ ଲଢ଼ିଲେ ହେବନି।
କିନ୍ତୁ ବର୍ତ୍ତମାନ ଆପଣ ସରକାର ମଧ୍ୟ କହୁଛନ୍ତି ଆନ୍ଦୋଳନକୁ ନ କରିବା ପାଇଁ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ବାବଦରେ ସରକାର କହୁଛନ୍ତି ଯେଉଁମାନେ ଆନ୍ଦୋଳନ କରିବେ
ହଁ, ସରକାର ତ ସବୁ କହୁଛନ୍ତି, ଠିକ୍ ଅଛି, ସରକାର ଦେଖାନ୍ତୁ ଯେ ଆମେ 1,60,000 70,000 ଅଛୁ, କେତେ ଜଣଙ୍କୁ ସରକାର ଟର୍ମିନେଟ୍ କରିପାରିବେ?
ଧ୍ୟାନ ଦିଅନ୍ତୁ।
ସେ କର ବା ମର ନା, ଏଥିରେ ହେଲା କର ବା ମର।
ମାନେ ରାଜ୍ୟସ୍ତରୀୟ ଆନ୍ଦୋଳନ ଏଇଟା ଗୋଟେ?
ହଁ, ରାଜ୍ୟସ୍ତରୀୟ ନିଶ୍ଚିନ୍ତ ରୂପରେ, କାରଣ ଆମର ବିଭିନ୍ନ ଜିଲ୍ଲାର ଯେଉଁ କର୍ମୀମାନେ ବସିଛନ୍ତି ଆମର ବିଧାନସଭା ସମ୍ମୁଖରେ, ଆଉ ଯେଉଁମାନଙ୍କର ଯେଉଁ ଜିଲ୍ଲା ସରିଯାଉଛି ସେମାନେ ତାଙ୍କ କନସଲର ICDS କାର୍ଯ୍ୟାଳୟ ସାମ୍ନାରେ ବସିଛନ୍ତି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।